ମୁଁ ଯାଉଛି ବୋଲା। କିଶୋର ଭାଇନା ନା ତମ ନାଁ କ'ଣ? କୋଉ ଭାଇନା? ଉପମାକୁ ବୁଟ ଡାଲି ତରକାରୀ କରିଛନ୍ତି। ଆ ଦେହରେ ଲଙ୍କାଗୁଣ୍ଡ ପଡ଼ିନି ବୋଲି ଏମିତି ଦେଖାଯାଉଛି। ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଖୁବ୍ ଭଲ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ ଆଉ ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ସକାଳ ହେଇଯାଇଛି, ସକାଳ ଏଠି 9ଟା ପାଖାପାଖି ହେଇଗଲାଣି, 9ଟା ନାହିଁ, 8:30 ପାଖାପାଖି ହେଇଛି। ତ ମୁଁ ଏଇଠି ଆସିକି ଠାକୁର ପୂଜା କରୁଛି। ୟା ପୂର୍ବରୁ କିନ୍ତୁ ମଉସା ମାଉସୀ ସମସ୍ତଙ୍କୁ ରିଙ୍କି ଆଉ ମମି ମିଶିକି ପରଟା, ଭଜା, ଚାହା, ଜଳଖିଆ ଏମିତି ସବୁ ଦେଇ ଦେଇଥିଲେ, ସେମାନେ ଖାଇ ନେଇଛନ୍ତି। ତାପରେ ଗୁଡ୍ଡୁ ପାଇଁ ମୁଁ କାଲି ଦଶହରା ଯାଇଥିଲି, ତ ତା ପାଇଁ ବେଲୁନ୍ ଆଉ ଗୋଟେ ଖେଳଣା ଆଣିଥିଲି, ସେଟାକୁ ସେ ପୁରା ଭାଙ୍ଗିଦେଲା। ଏଇଠି ବେଲୁନ୍ ଧରିକି ଖେଳୁଛି ସକାଳୁ ଉଠିକି। ତ ଏପଟରେ ସମସ୍ତେ ଖାଇ ପିଇ ସାରିକି ଜଳଖିଆ ଆଉ ପୁରା ହଲଚଲ ଚଲେଇଛନ୍ତି। ତ ଇଗ୍ନୋର କରିବେ ସାଇଡ଼୍ରେ ଯାହା ସବୁ ଶୁଖୁଛି, କାହିଁକିନା ବର୍ଷା ଯୋଗୁଁ ସମସ୍ତଙ୍କ ଘରେ ଏମିତି ମାନେ ଡୋର ଟାଇପ୍ର ଟାଣିକି, ଦଉଡ଼ା ଟାଣିକି ସେଥିରେ ଶୁଖାନ୍ତି। ତ ଆମର ସେମିତି ସବୁ ଜିନିଷ ଓଦା ହେଇକି ପଡ଼ିଛି, ଶୁଖା ହେଉଛି। ତ ସକାଳୁ ପୁରା ବିଜି ଲାଇଫ୍ ଚାଲିଛି, ଦୌଡ଼ା ଧାପଡ଼ା ହେଇକି ସବୁ କାମ ଚାଲିଛି। ତାପରେ ମାଉସୀ, ମଉସା, ବାବା ଏମାନେ ତିନି ଜଣ ଯିବେ ଡକ୍ଟରଙ୍କ ପାଖକୁ। ମାଉସୀଙ୍କର ତାଙ୍କର ବହୁତ ଜୋରେ ମାନେ ଶ୍ୱାସ ପ୍ରୋବ୍ଲେମ୍ ଯୋଗୁଁ ସେ ଆସିଛନ୍ତି ଡକ୍ଟରକୁ ଦେଖା କରିବା ପାଇଁ। ତ ସେମାନେ ବାହାରି ପଡ଼ିଲେଣି ଖାଇ ପିଇକି, ହେଇଗଲାଣି 8:30 ଟାଇମ୍। ତ ଏଇଠି ଚାହା ବସେଇ ଦେଇକି ମୁଁ କଥା ହେଉଥିଲି, ଇଣ୍ଟ୍ରୋ ଦେଉଥିଲି, କିନ୍ତୁ ମୁଁ ସେଇଟା କାଟିଦେଲି। ସେ ଭଏସ୍ ମୁଁ ଦେଉଛି, ଆଡ଼େ ଚାହାଟା ଉତରି ପଡ଼ିଲା। ତ ମାଉସୀ ଆଉ ମମି ଏଇଠି ଗପ ଚଲେଇଛନ୍ତି, ମାନେ ଡକ୍ଟରଙ୍କ ପାଖରୁ ପଳେଇ ଆସିଲେଣି। ତାପରେ ଏଇଠି ତାଙ୍କ ଝିଅ ଆଉ ଆମ ଗୁଡ୍ଡୁ ମିଶିକି ଇନଷ୍ଟାରେ ରିଲ୍ସ ବନାଉଛନ୍ତି। ଏଇଠି ବାବା ଆଉ ମଉସା ଖାଇ ବସିଛନ୍ତି। ଆଉ ଏପଟରେ ଚାଲିଛି, ସେମାନେ ପଖାଳ ଖାଉଛନ୍ତି। ତ ଏପଟରେ ଚାଲିଛି ଚିକେନ୍ ତରକାରୀ ଆଉ ମାଛ ତରକାରୀ ଏପଟରେ ବସିଛି। ମାଛ ଭଜା ଲଗେଇକି ସମସ୍ତେ ପଖାଳ ଖାଇ ଦେଇଥିଲେ। ବାବା ମଉସା ସେମାନେ ଯେହେତୁ ଆସିଲେ ଏବେ ଏବେ, ତ ସେମାନେ ବସିକି ଖାଉଛନ୍ତି। ତାପରେ ଦେଖନ୍ତୁ, ତରକାରୀ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତରକାରୀ ପୁରା ହେଇଯାଇଛି, ପୁରା ରେଡ଼ି, ବହୁତ ସୁନ୍ଦର ହେଇଥିଲା, ସେ କରିଥିଲେ। ଆଉ ସମସ୍ତଙ୍କୁ କେମିତି କ'ଣ ଲାଗିଲା ମୁଁ ପଚାରିନି, କିନ୍ତୁ ଆମକୁ ତ ଭଲ ଲାଗିଥିଲା, ମୋତେ ତ ଭଲ ଲାଗିଥିଲା ସ୍ପେସିଆଲି, ବହୁତ ଭଲ ରୋଷେଇ କରିଥିଲେ। ତ ସିଏ ଆଜି କହିଲେ ମୁଁ କରିବି, ତ ସିଏ କରିଥିଲେ, ବହୁତ ଭଲ ହେଇଥିଲା, ଟେଷ୍ଟି। ତ ଆପଣମାନେ 3 ମିନିଟ୍ର, 4 ମିନିଟ୍ର ବ୍ଲଗ୍ ବିଲକୁଲ ବି ପାଇବେନି। ପୁରା ହୋଲ୍ ଡେ ମୁଁ ଟିକେ ଟିକେ କ୍ଲିପ୍ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ପୁରା ବ୍ୟସ୍ତରେ ସୁଟ୍ କରିଛି। ତାପରେ ଏପଟେ ଗୁଡଲୁର ତରକାରୀ ବସିଛି। ତାପରେ ଏଇଠି ସମସ୍ତେ ଖାଉଛନ୍ତି, ମାନେ ମଉସା, ମାଉସୀ, ତାଙ୍କ ପୁଅ ଆଉ ଝିଅ, ସିଏ ଖାଉଛନ୍ତି ବସିକି। ତାପରେ ସେମାନେ ବାହାରିଲେଣି, ଖାଇକି ଟିକେ ରେଷ୍ଟ ନେଲେ, ସବୁ କାମ ହେଲା, ବାସନ ବାସନ ସବୁ ମଜାମଜି ହେଲା, ସବୁ କାମ ହେଲା। ତ ସେତେବେଳେ ବି ମୁଁ ସୁଟ୍ କରିପାରିଲିନି। ତାପରେ ତାଙ୍କୁ ଏଇଠି ଟିକେ ଅଳତା, ନେଲ୍ ପଲିସ୍ ଏମିତି ଲଗେଇ ଦେଉଛି। ସେ ଯିବାକୁ ବାହାରି ପଡ଼ିଲେଣି। ଆସିକି ଟାଇମ୍ ଆସିକି ହେଇଗଲାଣି 4ଟା, ମାନେ ଯିବା ବେଳକୁ 5ଟା ହେଇଯାଇଥିଲା। ତ 4ଟାରୁ ଏମିତି ବସିକି ସମସ୍ତେ କଥାବାର୍ତ୍ତା ହେଉଥିଲେ, ସେମାନେ ରେଡ଼ି ହେଉଥିଲେ ଯିବା ପାଇଁ। ତ ମାଉସୀ, ମଉସା ସମସ୍ତେ ବାହାରି ପଡ଼ିଲେ, ତାଙ୍କ ଝିଅ ତାଙ୍କୁ ବି ଲଗେଇ ଦେଇଥିଲି। ତ ଏମିତି ହେଇକି ଆଜି ଦିନଟା ପୁରା ବିଜି ସେଡ୍ୟୁଲରେ କଟିଗଲା। ତ ଏତେ ସର୍ଟରେ ବ୍ଲଗ୍ ବନେଇଛି ଆଜି। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।